କାନ୍ତା ରତ୍ନ ଜନକତନୟା କାଳରତ୍ନ ବସନ୍ତ ବାଣୀ ରତ୍ନ ସରସ କବିତା ବାସରତ୍ନ ଜଗାସି ବିଦ୍ୟାରତ୍ନ ପରମ ବିଦୁଷୀ ବୀରରତ୍ନ କିରୀଟି ଧର୍ମରତ୍ନ ବିତରଣ ମୋହ ରାଘବଂ ରାଜରତ୍ନ ଗଳାରତ୍ନ ଗାନ ଗଗନ ତଟ ରତ୍ନ ଦିନମଣି ନିଶାରତ୍ନ ଚନ୍ଦ୍ର ଶୟନ ସୁଖରତ୍ନ ଶଶିମୁଖୀ ହେ ଶୟନ ସୁଖରତ୍ନ ଶଶିମୁଖୀ। ଲକ୍ଷ୍ୟ ଦେବେ ମୋର ପଣ୍ଡିତ ବନ୍ଧୁ, ଏଠି ଶ୍ଲୋକ କଣ ପ୍ରମାଣ କଲା ନା କାନ୍ତା ରତ୍ନ ଜନକ ତନୟା କାଳରତ୍ନ ବସନ୍ତ।
ହଁ ହଁ, କଣ ବୋଲି? ହଁ ହଁ,
କାନ୍ତା କାହାକୁ କହିବା ନା ଗୋଟେ ବିବାହିତ ପତ୍ନୀକୁ କାନ୍ତା କୁହାଯାଏ, ଗୋଟେ ବିବାହିତ ନାରୀକୁ କୁହାଯାଏ କାନ୍ତା।
କାହାକୁ? ଆଚ୍ଛା ଆଚ୍ଛା, ହଁ,
ଏ ଜଗତର ଯେତେ କାନ୍ତା ଅଛନ୍ତି, ଯେତେ ନାରୀ ଅଛନ୍ତି ଏ ସୃଷ୍ଟି ମଧ୍ୟରେ, ସ୍ତ୍ରୀ ମାନଙ୍କ ମଧ୍ୟରେ ରତ୍ନ ହଉଛନ୍ତି କେବଳ ସୀତା। ଶାସ୍ତ୍ର ପ୍ରମାଣ କଲା ସ୍ତ୍ରୀ ମାନଙ୍କ ମଧ୍ୟରେ ରତ୍ନ ହେଲେ ସୀତା ବୋଲେ ସୁବର୍ଣ୍ଣ। ଯେତେ ସ୍ତ୍ରୀ ଅଛନ୍ତି ପୃଥିବୀ ପୃଷ୍ଠରେ, ଦେବୀ କନ୍ୟା ଠାରୁ ମାନବୀ କନ୍ୟା ପର୍ଯ୍ୟନ୍ତ ଜଗତର ଯେତେ ନାରୀ ଜାତି ରହିଲେ, ପ୍ରତ୍ୟେକ ନାରୀମାନଙ୍କ ମଧ୍ୟରେ ରତ୍ନ ହେଲେ କେବଳ ସୀତା।
ଆଚ୍ଛା,
ସୀତାଙ୍କୁ ଛାଡ଼ିଦେଲେ ଆଉ କୌଣସି ନାରୀ ମଧ୍ୟ ସୀତାଙ୍କର ସମକକ୍ଷ ହୋଇପାରିଲେ ନାହିଁ। ନା ସତୀ, ନା ସାବିତ୍ରୀ, ନା ପାର୍ବତୀ, ନା ଲକ୍ଷ୍ମୀ।
ନାହିଁ
ଗୋଟେ ମାନବୀ କନ୍ୟା ଏ ଜଗତର ଶ୍ରେଷ୍ଠ ନାରୀ ହେଇଗଲା। ସ୍ତ୍ରୀ ମାନଙ୍କ ମଧ୍ୟରେ ଯେମିତି ଗୋଟେ ନାରୀ ହେଲା ମାନବୀ କନ୍ୟାଟି ହେଲା ଶ୍ରେଷ୍ଠ, ଏ ଜଗତର ଯେତେ ବୀର ଅଛନ୍ତି ବୀରମାନଙ୍କ ମଧ୍ୟରେ ରତ୍ନ ହଉଛନ୍ତି କେବଳ ଅର୍ଜୁନ। ହେ ବିରାଜ ବୀର ବରେନ୍ଦ୍ର କୁମାର ସରବାରି ନିଶା ନିଶିତନି ରାତ୍ରି ଦିଜମା କ୍ଷଣ ଦକ୍ଷ ପାହା ବିଭାବରୀ ତମସ୍ୱିନଂ ରଜନୀ ଯାମିନୀ ତମି।
ଦେତା, ହଁ ହଁ, ତମେ
ଏହିପରି ରାତ୍ର ରହୁଛି ଆଜ୍ଞା 12 ଗୋଟି ନାମ।
ଠିକ
ନିଶି ବୋଲନ୍ତେ ରାତ୍ର। ଏ ଅଧରାତ୍ର ସମୟରେ ମତେ ସ୍ଥାନକୁ ଡାକିବାର ଅଭିପ୍ରାୟ କଣ ଆଜ୍ଞା?
ଦେତା।
ହଁ
ଆରେ ନିଶା ଅର୍ଥ କାଳେ କିଏ ଆସି ମୋର ଦ୍ୱାରେ, ନିଶା ଅର୍ଥ କାଳେ କିଏ ଆସି ମୋର ଦ୍ୱାରେ, ଡାକୁଅଛି ତିଳେ ଭୟ ନ କରି ମନ।
କେଡ଼େ ଭରସା ତାର, କେଡ଼େ ଭରସା ତାର, କାନ୍ଦି
ଦୂତ, ଆରେ ଇନ୍ଦ୍ର ବରୁଣ କୁବେର ମୋ ପୁରେ ଭରସି,
ହଁ, ଇନ୍ଦ୍ର ବରୁଣ କୁବେର
ମୋ ପୁରେ ଭରସି, ହର ବ୍ରହ୍ମା ହେଲେ ଆଜି ନ ପାରିବେ ବସି, ତାର ପୁରିଲା କାଳ, ତାର ପୁରିଲା କାଳ, ଭେଟାଇବି ଆଜି ଯମ ମନ୍ଦିର।
ଦୂତ, ଇନ୍ଦ୍ର ଚନ୍ଦ୍ର ଯମ ନୈଋତ ଭାସ୍କର ନଳ ପବନ,
ଓହୋ, ଏହିପରି ତ 33 କୋଟି ଦେବତା
ଯାହାର ମନ୍ଦିର ଭିତରେ ପ୍ରବେଶ କରିବାର କ୍ଷମତା ନାହିଁ,
ଯାହାର ମନ୍ଦିର ଭିତରେ ପୁଣି ପ୍ରବେଶ କରିବାର କ୍ଷମତା ନାହିଁ।
ଇଏ ନିଶା ଅର୍ଦ୍ଧରାତ୍ର ସମୟରେ
ଏ ନିଶା ଅର୍ଦ୍ଧରାତ୍ର ସମୟରେ
କିଏ ସେ ବାରମ୍ବାର ମୋର ଦଶ ନାମ ଧରି ଡାକ ଦେଉଛି?
ମହାପ୍ରଭୁ ଏ ରାତ୍ରର୍ଥ ସମୟରେ ଆପଣଙ୍କର
ଦୂତ, ଦଶ ନାମ ଧରି ଡାକ ଦେଉଛି।
ଏ ଅଧରାତ୍ର ସମୟରେ ତମର କଣ ଧରିକିରି ଡାକୁଛି?
ଆରେ ଦଶ ନାମ ଧରି ଡାକ ଦେଉଛି।
ଧରିକିରି ତ ଡାକୁଛି ନା।
ହଁ,
ଏ ଯୋଉ ଧରିକିରି ଡାକୁଛି ବୋଲି ଆପଣ କହିଲେ, କଣ କଣ ଧରିକିରି ଆପଣଙ୍କ ଡାକୁଛି?
ଆରେ ନାମ 10 ଗୋଟି ନାମ
ଓ 10 ଗୋଟି ନାମ ଧରି ରାତ୍ରର୍ଥ ସମୟରେ କିଏ ଜଣେ ଡାହାଣିକି ପିଶାଚୁଣୀ ରାକ୍ଷାସୁଣୀ।
ଡାକ ଦେଉଛି, ଅତି ଶୀଘ୍ର ଯାଇ ବୁଝି ଆସ।
ହେଲେ ମହାପ୍ରଭୁ ମୁଁ ତ ବୁଝିବି ନିଶ୍ଚୟ, କାହିଁକି ମୁଁ ହେଲି ଆପଣଙ୍କର ଗୋଟେ ନୌକର।
ଦୂତ, ହଁ ହଁ,
ରାତ୍ର ଅର୍ଦ୍ଧ ସମୟରେ ଖାଇ ପିଇ ଶୋଇବା କଥା। ଏ ଯୋଉ କେତେଟା ହେଲାଣି ଟାଇମ, କେତେଟା ହେଲାଣି? ଆରେ ମୂର୍ଖ, 12ଟା ପରେ ହେଲାଣି, ମୁଁ ଖାଇକି ଶୋଇବା କଥା। ଏ ସମୟରେ ନୌକର କାମ କରୁଛି ବୋଲି ତମେ ଡାକିବାରୁ ମୁଁ ଆସିଲି ନା ନାହିଁ?
ହେଲେ ମହାପ୍ରଭୁ, ଆପଣ କହିଲେ ଆପଣଙ୍କର 10 ଗୋଟି ନାମ ବୋଲି।
ଦୂତ, ହଁ।
ଏ ଯୋଉ 10 ଗୋଟି ନାମ କେଉଁ ବେଳା, କେଉଁ ଲଗ୍ନ, କେଉଁ ତିଥି, କେଉଁ ବାର, କେତେବେଳେ କିଏ ସେ କୋଉ ନାମକୁ ଦେଇଛନ୍ତି, ଏ ସଭା ମଧ୍ୟରେ ପରିପ୍ରକାଶ କରି କହିବ?
ଦୂତ, ଶ୍ରୀକରରେ ଅର୍ଘ ଘେନି ପଣ୍ଡୁ ଯେ ରାଜନ, ପ୍ରଥମରେ ମୋର ନାମ ଦେଲେ ସେ ଅର୍ଜୁନ।
ହଁ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବହୁ ରତ୍ନ ଆଭରଣେ ଦେଇ ବନମାଳୀ, ମୋର ନାମ ଦେଇଛନ୍ତି କୃଷ୍ଣ ବୋଲି।
ଶ୍ରୀରାମ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ।
ଦୂତ, କେତେ ଗୋଟି ନାମ ହେଲା?
ଆଜ୍ଞା। ଦୁଇ ଗୋଟି ନାମ ହେଲା।
ଦୂତ, ପରିବା ଫାଲ୍ଗୁନି ମୋର ଜନ୍ମ ନକ୍ଷତ୍ର,
ହଁ। ପୂର୍ବା ଫାଲଗୁନି ମୋର ଜନ୍ମ ନକ୍ଷତ୍ର,
ତେଣୁ ଫାଲଗୁନି ନାମ ମୋର ବିଶ୍ୱରେ ବିଖ୍ୟାତ।
ତେଣୁ ଫାଲଗୁନି ନାମ ମୋର ବିଶ୍ୱରେ ବିଖ୍ୟାତ।
କୁବେରପୁରରୁ ଆଣିଥିଲି ଧନ,
କୁବେରପୁରରୁ ଚୁନିରେ ଆଣିଥିଲି ଧନ।
ଧନୁର୍ଜୟୀ ନାମ ମତେ ଦେଲେ ତ୍ରିଲୋଚନ।
ଚାରି ଗୋଟି ନାମ ହେଲା।
ସାଗରରେ ସେତୁ ବନ୍ଧ,
ଆହା,
ସମୁଦ୍ରରେ ସେତୁ ବନ୍ଧ ବାନ୍ଧିଥିଲି ମାତା, ସାଗରରେ ସେତୁ ବନ୍ଧ ବାନ୍ଧିଥିଲି ମାତା, ପାର୍ଥ ବୋଲି ନାମ ଦେଲେ
ପାର୍ଥ ବୋଲି ନାମ ଦେଲେ ଅଞ୍ଜନା
ସାଗରରେ ସେତୁ
ବନ୍ଧ ବାନ୍ଧିଥିଲି ମୋଦ।
ଶୁକ୍ର ଚାରି ଘୋଡ଼ା ଯୋଚ ହୁଏ ମୋର ରଥରେ, ଶୁକ୍ର ଚାରି ଘୋଡ଼ା। ଶ୍ଵେତ ବାହିନୀ ବୋଲିଣ
ବୋଲନ୍ତି ସମସ୍ତେ ଶୁକ୍ରାଚାରୀ ଘୋଡ଼ା ଯୋ ଚାହୁଁ ମୋର ରଥେ
ଶୁକ୍ର ଚାରି ଘୋଡ଼ା। ଦୂତ, କେତେ ଗୋଟି ନାମ ହେଲା?
ଛଅ ଗୋଟି ନାମ ହେଲା।
ଦୂତ, ଦୁଇ ହସ୍ତ ସମଭାବେ ପାରମେ ବିନ୍ଧି, ତେଣୁ ସବ୍ୟସାଚୀ ନାମ ମୋର ଜଗତ ପ୍ରସିଦ୍ଧି।
ହଁ। ପାରଇ ମୁଁ ବିନ୍ଧି, ଜଗତ ପ୍ରସିଦ୍ଧି,
ଶତ୍ରୁକୁ ନ ଜିଣି ରଥ ମୋର କେବେ ଫେରଇତ ନାହିଁ, ତେଣୁକରି ମୋର ନାମରେ ଅଟଇ ବିଜୟୀ।
ଫେରଇ ତ ନାହିଁ। ଆଠ ଗୋଟି ନାମ ହେଲା।
ଦୂତ, ବିବତ୍ସ କର୍ମକୁ କରି ନାହିଁ କେଉଁଠାରେ, ନାହିଁ କେଉଁଠାରେ, ବିବତ୍ସ ବୋଲି ନାମ ଦେଇଛନ୍ତି ନରେ।
ହଁ।
ବନ୍ଧା ହୋଇଅଛି ମୋର ମସ୍ତକେ କିରଟିରେ, ଶିରରେ
କିରାତି
ତେଣୁ କରି ମୋର ନାମ ଅଟଇ କିରୀଟି।
ଆଜ୍ଞା,
ଏହିପରି 10 ଗୋଟି ସ୍ଥାନରେ
ଏହିପରି 10 ଗୋଟି ସ୍ଥାନରେ
10 ଗୋଟି ଉପକାର କରି ମୁଁ 10 ନାମ ଧାରଣ କରିଛି।
10 ଗୋଟି ଉପକାର କରି ଠିକ
ଏ ମଧ୍ୟରାତ୍ର ସମୟରେ କିଏ ସିଏ ବାରମ୍ବାର 10 ନାମ ଧରି ଡାକ ଦଉଛି?
ମଧ୍ୟରାତ୍ର ସମୟରେ ଆହା,
ଅତି ଶୀଘ୍ର ବୁଝି ଆସ।
ଆଚ୍ଛା ମହାପ୍ରଭୁ,
ଦେତା।
ମୁଁ ବୁଝିବି ନିଶ୍ଚୟ। ଆସିଛି ଖାଇ ପିଇ ଶୋଇବା କଥା, ନ ଶୋଇକି ଯଦି ଆଇଛି କଣ ନ ବୁଝିକି ପଳେଇବି ନା କଣ?
ହଁ ହଁ ଦେତା।
ହେଲେ ମହାପ୍ରଭୁ, ତୁମେ ଯୋଉ କହିଲ 10 ଗୋଟି ନାମ ଠିକ ଅଛି। ଏ 10 ଗୋଟି ନାମ ମଧ୍ୟରୁ ପ୍ରଥମ ନାମଟା କଣ କହିଲେ ଆଜ୍ଞା?
ଦେତା।
ପ୍ରଥମ ନାମଟା ଯୋଉ କହିଲେ
ଶ୍ରୀକରରେ ଅର୍ଘ ଘେନି ପଣ୍ଡୁ ଯେ ରାଜନ,
ଶ୍ରୀକରରେ ଅର୍ଘ୍ୟଘେନୀରେ ପଣ୍ଡୁ ଯେ ରାଜନ।
ପ୍ରଥମରେ ମୋର ନାମ ଦେଲେ ସେ ଅର୍ଜୁନ।
ଓହୋ, ପ୍ରଥମ ନାମଟା ପଣ୍ଡୁ ରାଜା ଦେଇଛନ୍ତି ତମକୁ ଅର୍ଜୁନ ବୋଲି।
ମୋର ବାପା ପଣ୍ଡୁ ରାଜା ମୋର ପ୍ରଥମ ନାମ ଅର୍ଜୁନ ବୋଲି ଦେଇଛନ୍ତି।
ଆଚ୍ଛା, ସତ କଥା। ପ୍ରଥମରେ ଯେତେବେଳେ ସନ୍ତାନଟି ଜନ୍ମ ହୁଏ, ବାପା ମା ଅଜା ଆଈ ମାମୁଁ ମାଇ କିଏ ହେଲେ ପ୍ରଥମ ନାଁଟା ଦବ ନା? ସେ ତମର ବାପା ପ୍ରଥମ ନାଁଟା ଦେଲେ, ଭଲ କଥା। ହେଲେ ମହାପ୍ରଭୁ, ଆପଣ ଗୋଟେ କଥା ଖୋଲିକିରି କହନ୍ତୁ, ଏଇ ଯୋଉ ପଣ୍ଡୁ ପ୍ରଥମ ନାମ ତମର ଦେଲେ ଅର୍ଜୁନ ବୋଲି, ଏ ପଣ୍ଡୁ ତମର କଣ ହେବେ?
ହଁ ହଁ ଦେତା।
ଟିକେ ଖୋଲିକିରି କୁହ, ଲୋକ ଜାଣନ୍ତୁ।
ଦେତା।
ହଁ
ପଣ୍ଡୁ ଅଟନ୍ତି ମୋର ପିତାରେ, କୁନ୍ତି ଅଟନ୍ତି ମୋର ମାତା।
ହଁ,
ସୋମବଂଶ ଜନ୍ମ ହୋଇଛୁ ଆମେ ପାଣ୍ଡବ ପଞ୍ଚଭ୍ରାତା ପଞ୍ଚଭ୍ରାତା।
ହେଲେ ପଣ୍ଡୁ ତୁମର ବାପା, କୁନ୍ତି ତୁମର, ହେଲେ ପଣ୍ଡୁ ତମର ବାପା ହେଲେ।
କୁନ୍ତି ମୋର ମା। ହଁ,
ଏତେ ବଡ ପଣ୍ଡିତ ସଭାରେ ସତ କଥା କହୁଛ,
ସତ୍ୟ ସତ୍ୟ ଥିବାର ସତ୍ୟ।
ପଣ୍ଡୁ ତମର ବାପା ବୋଲେ ତମ ମାର ଘଇତା ନା?
ହଁ, ଏ
ଦେଖ ହେ, ରାଗନ, ଏଇଟା ରାଗିବା କଥା ନାହିଁ। ମୁଁ ତମକୁ ଇନଡାଇରେକ୍ଟ ପଚାରିଲି, ଖୋଲିକିରି କହିଲନି, ଏବେ ମୁଁ ଡାଇରେକ୍ଟ ପଚାରିବାକୁ ବାଧ୍ୟ।
କଣ
ପଣ୍ଡୁ ତମର ମାର ଘଇତା କି?
ଦୂତ?
ଗୋଟେ କଥା ଧୀରେ ମତେ କହିଦିଅ ହେ,
ଆରେ ପଣ୍ଡୁ ସତରେ ମୋର ବାପା।
ମାର ଘଇତା ତ
ହଁ,
ଠିକ ଅଛି। ଯଦି ପଣ୍ଡୁ ତୁମର ମାଙ୍କର ସ୍ୱାମୀ ହେଲେ ବା ଘଇତା ହେଲେ ଓଡ଼ିଆରେ, ଇନ୍ଦ୍ର କଣ ହେବେ?
ଆଚ୍ଛା ଦୂତ,
ଇନ୍ଦ୍ର ତମର କଣ ହେବେ?
ଦୂତ, ଇନ୍ଦ୍ରଙ୍କର ବ୍ରହ୍ମରୁ ମୁଁ ଉତ୍ପତ୍ତି ହୋଇଛି।
ହଁ, ଓ ଇନ୍ଦ୍ରଙ୍କ ବ୍ରହ୍ମରୁ ତମେ ଜନ୍ମ ହେଇଛ।
ସ୍ୱର୍ଗାଧିପତି ଦୁଷ୍ମନ୍ତ ଇନ୍ଦ୍ର
ଆଚ୍ଛା, ହେଲେ ଇନ୍ଦ୍ର ତମର କଣ ହେଲେ?
ବାପା।
ହେଲେ କୁନ୍ତିଙ୍କର ସିଏ କଣ ହେବେ?
ଦୂତ,
କୁନ୍ତିଙ୍କର ଇନ୍ଦ୍ର କଣ ହେବେ? ପଣ୍ଡୁ ଯେମିତି ତମ ମାର ଘଇତା, ଇନ୍ଦ୍ର କଣ ହେବେ ତମ ମାର?
ହଁ ଦୂତ, ସିଧା ସିଧା କୁହ ତୁମେ କଣ କହିବାକୁ ଚାହଁ?
ହଁ, ମତେ ଖାଲି ଗୋଟେ କଥା କହିଦିଅ ଯେ କୁନ୍ତିଙ୍କର ଇନ୍ଦ୍ର କଣ ହେବେ?
ଦୂତ,
ହଁ, ରାଗ ନ, ଖୋଲିକିରି କହିଦିଅ,
ଦୂତ, ଆରେ ଯିଏ ମୋର ବାପା ହେଲା ସିଏ ମୋ ମାଙ୍କର ସ୍ୱାମୀ ହବନି ଆଉ କଣ ହବ?
ମୁଁ ତମକୁ ପଦା ପକେଇବାକୁ ଆଇଲି। ହଁ ହଁ, କହୁନ ସେଇଟା। ହେଲେ ଇନ୍ଦ୍ର ତମ ମାଙ୍କ ସ୍ୱାମୀ, ପଣ୍ଡୁ ମଧ୍ୟ ତମର ମାର, ପଣ୍ଡୁ ମଧ୍ୟ ତମର ମାର, ସେଇଟା ଆଉ ତମକୁ ଲଜ୍ଜା ଲାଗୁନି ହେ?
ହଁ ଦୂତ,
ମୁଁ ତ ଗୋଟେ କଥା ପଚାରିଲି, ମତେ ଧୀରେ କହିଦେଇଥାନ୍ତ, କାମ ସରିଥାନ୍ତା। ହେଁ, ପଣ୍ଡୁକୁ କହୁଛ ବାପା, ଇନ୍ଦ୍ରକୁ କହୁଛ ବାପା, ହେଲେ ତମ ମାର କେତେଟା ହବ ହିସାବ କଲେ?
ଦୂତ,
କାଆଡୁ ତମେ ଜନ୍ମ ହେଇଛ ହେ? ଇନ୍ଦ୍ର ଆଡୁ ଯଦି ଜନ୍ମ ହେଲ, ଇନ୍ଦ୍ର ପ୍ରଥମ ନାଁଟା ଦେବା କଥା। ପଣ୍ଡୁ ତ ତମର ସାବତ ବାପା ହେବେ ଲେଖାରେ, ପ୍ରକୃତ ବାପା ତ ନୁହନ୍ତି ପଣ୍ଡୁ। ଆଉ ପଣ୍ଡୁ କେମିତି ପ୍ରଥମ ନାଁଟା ଦେଲେ ବୋଲି କହୁଛ?
ଦୂତ, ମାନେ ତୁମେ କହିବାକୁ ଚାହଁ ମୋର ପ୍ରଥମ ନାମ ମୋର ବାପା ପଣ୍ଡୁ ରାଜା ଦେଇନାହାନ୍ତି।
ହଁ, ଦେଇନାହାନ୍ତି।
ଆଚ୍ଛା ଦୂତ, ଯଦି ମୋର ପ୍ରଥମ ନାମ ପଣ୍ଡୁ ରାଜା, ମୋର ନାମ ଅର୍ଜୁନ ବୋଲି ଦେଇନାହାନ୍ତି, ତାହେଲେ କେତେବେଳେ କିଏ ମୋର ପ୍ରଥମ ନାମ ଅର୍ଜୁନ ବୋଲି ଦେଲି?
ହଁ ହଁ,
ଆଉ ପୁଣି ଅର୍ଜୁନ ବୋଲି କାହିଁକି ଦେଲେ?
ଓହୋ, ପଣ୍ଡୁ ଯଦି ତମର ପ୍ରଥମ ନାମକରଣ କରିନାହାନ୍ତି, କିଏ ତମର ପ୍ରଥମ ନାମକରଣ କରିଛନ୍ତି ତମେ ଶୁଣିବ?
ହଁ ଠିକ, ନିଶ୍ଚୟ ସଭାରେ ସମସ୍ତେ।
ଶୁଣିବ ତ? ଆଚ୍ଛା ଆଜ୍ଞା।